ଆଦିବାସୀ ନାବାଳିକା ଭୁବନେଶ୍ୱରରେ ଜଣେ ବଡ଼ ବାବୁଙ୍କ ଘରେ କାମ କରୁଥିଲେ। ନାବାଳିକା ବୁଝିନି ଜୀବନ କ'ଣ। ବଡ଼ବାବୁ ଭାରି ମିଠା ମିଠା କଥା କହି ଝିଅକୁ ଆଣିଥିଲେ। ଆଣିଲା ବେଳେ କହିଥିଲେ, ତୁ ମୋ ଘରେ ମୋ ଝିଅ ଭଳି ରହିବୁ। ହେଲେ ବଡ଼ବାବୁ ଯେ ଏଇ ଝିଅ ସହ କାମନାର ଶୋଷ ମେଣ୍ଟାଇବେ, କେହି ବିଶ୍ୱାସ କରିବା ମୁସ୍କିଲ।
ମୋତେ ନେଇ ତାଙ୍କ ଘରେ ରଖିଦେଲେ।
କାହା ଘରେ? କ'ଣ ତାଙ୍କ ନାଁଟା କ'ଣ? କାହା ଘରେ ଥିଲ?
ପ୍ରମୋଦ ପୃଷ୍ଟି ଘରେ ରଖିଦେଲେ।
କ'ଣ କରୁଥିଲ ସେଠି?
କାମ କରୁଥିଲି।
ଆଚ୍ଛା।
ସେ ବାସନ ମଜା, ଲୁଗା।
କାହା ଘରେ ପ୍ରମୋଦ ପୃଷ୍ଟି ନେଇ ରଖିଥିଲେ? କାହା ଘରେ ରଖିଥିଲେ?
ବ୍ରହ୍ମାନନ୍ଦ ନେଇ ରଖିଥିଲା ତାଙ୍କରି ସାଙ୍ଗ ଘରେ।
ବ୍ରହ୍ମାନନ୍ଦ ନେଇ ତାଙ୍କ ସାଙ୍ଗ ଘରେ ରଖିଥିଲେ। ତାଙ୍କ ସାଙ୍ଗ କିଏ? ପ୍ରମୋଦ ପୃଷ୍ଟି?
ହଁ, ପ୍ରମୋଦ ପୃଷ୍ଟି।
ଆଚ୍ଛା।
କେବେଠୁ ତାଙ୍କ ଘରେ ରହିଥିଲେ?
2 ବର୍ଷ ହେଲାଣି। ତାଙ୍କ ଶ୍ୱଶୁର ବୁଢ଼ା ସବୁବେଳେ ମୋ କତିକି ରାତିରେ ଆସେ।
ଆଚ୍ଛା।
ଆଉ ସେ ସବୁବେଳେ ଆସେ, ମନା କରିଥିଲା କାହା ଆଗରେ କିଛି କହିବୁନି, ନହେଲେ ଠେଲିଦେବି ଛାତ ଉପରକୁ।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ଏହି ଆଦିବାସୀ ନାବାଳିକା ଭୁବନେଶ୍ୱରର ଶୈଳଶ୍ରୀ ବିହାର ଅଞ୍ଚଳରେ ଜଣେ ବରିଷ୍ଠ ଅଧିକାରୀଙ୍କ ଘରେ କାମ କରୁଥିଲା। ସେଠାରେ ସୁଯୋଗ ଦେଖି ଝିଅକୁ ଧମକାଇ ମାଲିକଙ୍କ ଶ୍ୱଶୁର ନାବାଳିକା ସହ ଯୌନ ସମ୍ପର୍କ ରଖୁଥିଲେ। ଫଳସ୍ୱରୂପ ଏବେ ଗର୍ଭରେ ପିଲା ଧରି ବୁଲୁଛି 13-14 ବର୍ଷ ବୟସର ନାବାଳିକାଟି। ଦଶହରା ସମୟରେ ନାବାଳିକାଟି ଛୁଟି ନେଇ ନିଜ ଘରକୁ ଆସିବା ପରେ ସେ ଗର୍ଭବତୀ ଥିବା ଜଣାପଡ଼ିଲା। ଏ ସମ୍ପର୍କରେ ତାର ମା ଜାଣିପାରି ପଚାରିବାରୁ ପିଲାଟି କହିଥିଲା ଯେ ମାଲିକଙ୍କ ଶ୍ୱଶୁର ତାଙ୍କ ସହ ଜବରଦସ୍ତ ଯୌନ ସମ୍ପର୍କ ରଖୁଥିଲେ। ଏହାପରେ ପୀଡ଼ିତାର ମା ବାଲିଚନ୍ଦ୍ରପୁର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ପକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇ ମାଜିଷ୍ଟ୍ରେଟଙ୍କ ନିକଟରେ 164 ଧାରାରେ ବୟାନ ରେକର୍ଡ କରାଯାଇଛି। ତେବେ ନାବାଳିକାକୁ ନ୍ୟାୟ ଦେବାକୁ ପୋଲିସ ଆରମ୍ଭ କରିଛି ତଦନ୍ତ। ଆଉ ଏ ଘୃଣ୍ୟ ଅପରାଧ କରିଥିବା ବ୍ୟକ୍ତି ଜଣକ ଯିଏ ବି ହେଉନା କାହିଁକି, ସେ କଠିନ ଦଣ୍ଡର ହକଦାର। ହେଲେ ଅପରାଧୀ ଦଣ୍ଡ ପାଇଲେ କ'ଣ ନ୍ୟାୟ ପାଇଯିବ ନାବାଳିକା? ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।